ଭବାନୀ ଚରଣ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ତିନିଥର ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। 2018 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। 98 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନଥିବା ବେଳେ ତାଙ୍କ ପରଲୋକ ହୋଇଥିଲା। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ବାଲ୍ୟ ଜୀବନ। ଭବାନୀଚରଣ 1922 ମସିହା ବୈଶାଖ ମାସ ବୁଦ୍ଧ ପୂର୍ଣ୍ଣିମା ତିଥିରେ ପିତା ନାରାୟଣ ପଟ୍ଟନାୟକ ଓ ମାତା କୁମୁଦିନୀ ଦେବୀଙ୍କ ଅଷ୍ଟମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗ୍ରାମ ଥିଲା ନିମାପଡ଼ା ଅନ୍ତର୍ଗତ ଅଣ୍ଟେଇ ଗ୍ରାମ। ପିତା ନାରାୟଣ ଥିଲେ ଜଣେ ମୋହରିୟର। ପିତାଙ୍କ ଆଦର୍ଶ ଓ ପରୋପକାର ଏବଂ ମାତାଙ୍କ ଧର୍ମପରାୟଣତାର ପ୍ରଭାବ ଭବାନୀଙ୍କୁ ବାଲ୍ୟକାଳରୁ ପ୍ରଭାବିତ କରିଥିଲା। ସେ ଜଣେ ଆଦର୍ଶ ଛାତ୍ର ଥିଲେ। ପାଠ, ଖେଳ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ସବୁବେଳେ ଆଗଭର ଥିଲେ। 1938 ମସିହାରେ ସେ ନିଜ ପିତାଙ୍କୁ ହରାଇଥିଲେ। 1948 ଜାନୁଆରୀ 30ରେ ସେ କୃଷିକଣା ଗ୍ରାମର ଅଚ୍ୟୁତାନନ୍ଦ ମହାନ୍ତିଙ୍କ କନ୍ୟା ବସନ୍ତ ମଞ୍ଜରୀଙ୍କୁ ବିବାହ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାସ। ପିଲାଦିନରୁ ଭବାନୀଚରଣ ଦେଶସେବା ପ୍ରତି ଆକୃଷ୍ଟ ଥିଲେ ଓ ଅନ୍ୟାନ୍ୟ ଅନୀତିର ବିରୋଧୀ ଥିଲେ। 1932 ମସିହାରେ ନିମାପଡ଼ା ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ବିଦ୍ୟାଳୟକୁ ଇଂଲଣ୍ଡ ସମ୍ରାଟ ପଞ୍ଚମ ଜର୍ଜ ପରିଦର୍ଶନରେ ଆସିଥିଲେ। ସେଥିପାଇଁ ବିଦ୍ୟାଳୟର ଛାତ୍ରମାନଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପଞ୍ଚମ ଜର୍ଜଙ୍କ ଜୟଧ୍ୱନି ପରିବର୍ତ୍ତେ ଭବାନୀଚରଣଙ୍କ ସହ ଦୁଇ ତିନି ଜଣ ଛାତ୍ର ଗାନ୍ଧିଜୀଙ୍କ ଜୟଧ୍ୱନି ଦେଇ ସ୍କୁଲ ଶିକ୍ଷକଠାରୁ ଛାଟ ପ୍ରହାର ପାଇଥିଲେ। 1938 ମସିହାରେ ଅନ୍ୟ ଏକ ଘଟଣାରେ ସ୍କୁଲ ଖେଳ ପଡ଼ିଆକୁ ଜମିଦାରଙ୍କ ଜବରଦଖଲରୁ ମୁକୁଳାଇବାରେ ଭବାନୀଚରଣ ସଫଳ ହୋଇଥିଲେ। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭବାନୀଚରଣ 20 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1942 ମସିହାରେ ଭବାନୀଚରଣଙ୍କ ନେତୃତ୍ୱରେ ନିମାପଡ଼ା ଥାନା ଦଖଲ କରାଯାଇଥିଲା। ସେଠାରେ ପୁଲିସ ଗୁଳିଚାଳନାରେ 27 ଜଣ କର୍ମୀ ରକ୍ତାକ୍ତ ଆହତ ହୋଇଥିଲେ ଓ 55 ବର୍ଷ ବୟସ୍କ ଉତ୍ସବ ମଲ୍ଲିକ ଶହୀଦ ହୋଇଥିଲେ। ଭବାନୀଚରଣଙ୍କ ସମେତ 45 ଜଣ କର୍ମୀ ଗିରଫ ହୋଇଥିଲେ। ତାଙ୍କୁ 3 ବର୍ଷ 8 ମାସ କାଳ ପୁରୀ ଓ କଟକ ଜେଲରେ ବନ୍ଦୀ କରି ରଖାଯାଇଥିଲା। 1942 ସେପ୍ଟେମ୍ବର 20 ତାରିଖରୁ 1946 ମେ 1 ତାରିଖ ପର୍ଯ୍ୟନ୍ତ ସେ କାରାବରଣ କରିଥିଲେ। ସମାଜ ସେବା। 1948 ଜାନୁଆରୀ 30 ତାରିଖରେ ତାଙ୍କ ବିବାହ ଦିନରେ ହିଁ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା। ସେହିଦିନଠାରୁ ହିଁ ଭବାନୀଚରଣ ପୁରୀ ଜିଲ୍ଲାର ବହୁ ମୁସଲମାନ ବସ୍ତି ବୁଲି ବୁଲି ସାମାଜିକ ସୌହାର୍ଦ୍ଦ୍ୟ ଓ ହିନ୍ଦୁ ମୁସଲମାନ ଭ୍ରାତୃଭାବ ବଜାୟ ରଖିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ନିଜ ଚାଷ ଜମି ହରାଇଥିବା ବହୁ ଚାଷୀ ମୂଲିଆ ନିଜ ଜମି ଫେରି ପାଇଥିଲେ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ ସେ ପ୍ରପୀଡ଼ିତ ଅଞ୍ଚଳରେ ସାହାଯ୍ୟ ଧରି ପହଞ୍ଚୁଥିଲେ। ଭବାନୀଚରଣ କେବଳ ନିମାପଡ଼ା ଅଞ୍ଚଳରେ ନିଜକୁ ସୀମିତ ନ ରଖି ସମଗ୍ର ଓଡ଼ିଶାର ଜଣେ ସମାଜସେବା ଭାବରେ ଉଭା ହୋଇଥିଲେ। ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ତିନିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1961ରୁ 1972 ଓ 1978ରୁ 1984 ପର୍ଯ୍ୟନ୍ତ ସେ ରାଜ୍ୟସଭାର ଏମ୍ପି ଭାବରେ କାର୍ଯ୍ୟ କରିଛନ୍ତି। ବହୁ ସାମାଜିକ ଅନୁଷ୍ଠାନ ଯଥା ଓଡ଼ିଶା ସେବା ଦଳର ମୁଖ୍ୟ ସଂଗଠକ, ଭାରତ ସେବକ ସମାଜର ପ୍ରଥମ ଛାତ୍ର ସଂଗଠକ, ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସଭାପତି, ଜୁନିୟର ରେଡ୍କ୍ରସର ସଭାପତି, ଓଡ଼ିଶା ରେଡ୍କ୍ରସ ସଂଗଠନର ସଂଗଠକ ଭାବରେ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ସେ ଉତ୍ସବ ମଲ୍ଲିକ ଶହୀଦ ସ୍ମୃତି ସଂସଦର ସଭାପତି, ରାଜ୍ୟ ସରକାରଙ୍କ ସଂଗ୍ରାମୀ ପେନ୍ସନ୍ ବୋର୍ଡର ସଭାପତି, କଳିଙ୍ଗ ଫାଉଣ୍ଡେସନର ଅଧ୍ୟକ୍ଷ, ଗୋପବନ୍ଧୁ ଦରିଦ୍ର ନାରାୟଣ ଖତି ଗ୍ରାମୋଦୟ ସଂଗଠନର କର୍ମକର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସମ୍ମାନ ଓ ପୁରସ୍କାର: ପଦ୍ମଶ୍ରୀ 2018ରେ ଏବଂ ସାମନ୍ତ ଗୌରବ ସମ୍ମାନ ସାମନ୍ତ ପରିଷଦ ଦ୍ୱାରା ପ୍ରଦତ୍ତ 2014 ମସିହାରେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।